ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ ଆଉ ମୁଇଁ ବି ଭଲ ଅଛେ। ଆଉ ଏଇଟା ହେଲା ନୂଆ ଶନିବାର ଦିନ ଟାଇମ୍। ଆଉ ଶନିବାର ଦିନ ଏଇଟା ଦେଖନ୍ତୁ ମୋର୍ କାମ ବୁତା। ଆଉ ଏଇଟା ଆଜ୍ଞା କହିଲେ ଟିକେ ଝାରି ଝୁରା ଦିଅ ଟିକେ କହିଲେ ବୋଲେ ଝାରି ଦଉଛେଁ। ଆକ୍ଚୁଆଲି ନା ମୋର୍ ଅଣ୍ଟା ହିଁ ଭଲ୍ ନାଇନ ଆଉ କାନ୍ର ପ୍ରୋବ୍ଲେମ୍ ତ ଆପଣମାନେ ଜାନିଛନ୍, ତ ଦେହ ଭଲ୍ ନାଇଁ ଥିଲା। ଫେର୍ ବି ତଳଟା ସେମାନେ ଝାରୁଥିଲେ। ଆକ୍ଚୁଆଲି ମୋତେ କହିଲେ ତଳଟା ନ ଖାଲି ଝାଡ଼ୁ ଟିକେ ମାରିଦିଅ କହିଲେ, ସାମାନ ପତ୍ର ଟିକେ ଖାଲି କରିଥିଲେ ତ ବୋଲେ ସେଇଟା ବୋଲେ ମୁଇଁ କହିଲି ଯେ ତଳଟା ଯେନ୍ କରବି ଏକା ସାଙ୍ଗେ ଦୁକାନ ଏଖାନ୍ ଭିଡ଼ ନାଇନ ଆଉ ଟାଇମ୍ ବି ଅଛି, ତ ମୁଇଁ ଉପରଟାକେ ବି କରିଦେସି କହିଲି। ଆଉ ସବୁଆଡ଼େ ଏଇଟା ଉପରଟା ବି ଜଲା ହେଇଯାଇଥିଲା। ଆଉ ଜଲା ଘିନବାର୍ ଜଲା ଝାରବାର୍ଟା ଗୋଟେ ଘିନିଥିଲି ଯେ ଦିନେ ବି ୟୁଜ୍ ନି କରି କାହିଁ କାହିଁ ଗଲା ଯେ କେଜାଣି, ଛୁଆମାନେ ଫିକି ଫୁକା ଦେଇଥିବେ ଆଉ କିଏ ନେବା କହୁଁ ତ। ତ ମୁଇଁ ଭାବିଲି ଯେ ଏକା ଏକା ସଫା କରୁଛେ, ଖାଲି ତଳଟା ଯାହା ବନ୍ଧାବି, ଆଜ ଟାଇମ୍ ଅଛି ବୋଲେ ପୁରା ଫୁଲ୍ ବନ୍ଧେଇ ଦେସି ସବୁଆଡ଼ଟା, ଉପର ତଲ ସବୁଆଡ଼ଟା ସଫା କରିଦେସି କହିଲି। ଆଉ ଏଇଟା ସଫା କରିଦେଉଛେଁ ଦେଖୁନ୍। ଆଉ ହେଦିନ ଏଇଟା ଆଉ ଇ ବିଲେଇଟା କରି ଘିନି ଆଣିଥିଲୁ ସେ ଇଏନୁ ଆମେ ରାଉରକେଲାନୁ। ତ ଏଠାନେ ଡୁଗୁ ଆସିଗଲା ସ୍କୁଲରୁ, ଏଇଟା ଅଣ୍ଡା ଆଣିଥିଲା ଯେ ଆପଣମାନକେ ଦେଖାଲି। ତାପରେ ଡୁଗୁ ଆସିକିରି ତାର ଇଏ କରୁଛେ। ଆଉ ମୁଇଁ ଏଇନା ଘର ଦ୍ୱାର ସବୁ ସଫା ଝାଡ଼ୁ ଫାଡ଼ୁ ମାରି ଦଉଛେ ସବୁଆଡ଼େ। ଆଉ ଉପର ଗେରା ଯେହେତୁ ଝାଡ଼ୁ ମାରିଦେଲି, ତା ଝାରିଦେଲି, ତାରପରେ ଏଖାନ୍ ତଲ୍ ଗେରା କରୁଛେଁ। ଆଉ ଏଇଟା କାମରେ ପୁରା ଲାଗି ପଡ଼ିଛେଁ, ଦେଖିପାରୁଥିବେ। ଯେହେତୁ ଯେନ୍ ଦିନ କରବେ କିନି ସେଦିନ ପୁରା ସବୁ କରବେ ହେଲେ ଭଲ୍ ଲାଗ୍ସି, ଆଉ ଟିକେ ଟିକେ କରୁଥିଲେ ଭଲ୍ ନି ଲାଗେ। ତ ଆଜ୍ ଭାବଲି ଟାଇମ୍ ଯେହେତୁ ଅଛି ମାନେ ସବୁ କରିଦେସି କହିକିରି ତ ଏଇଟା ସବୁ ସଫା ସୁତର କରୁଛେଁ। ଆଉ ଷ୍ଟାଣ୍ଡ ନି ଆନି ନା ବେଲେ ହେଥିଲାଗି ଭଲସେ ଭିଡ଼ିଓ ହେଇ ନି ପାରବାର୍। ଆଉ ଏଇଟା ସୋଚ୍ ହେନ୍ତା ଗୋଟେ ଜାଗାରେ ମଡ଼େଇ ଦେଇଛେଁ ଆଉ ତାପରେ କରୁଛେଁ ଭିଡ଼ିଓ, ତ ସେଥିଲାଗି ବୋଲିକିରି ଏନ୍ତା କରିଦଉଛେଁ। ତ ଏଇନେ ଦେଖନ୍ତୁ, ସବୁଆଡ଼ଟା ମୁଇଁ ଝାରି ଝୁରା କାନ୍ଥିକେ ବି ଭଲସେ ଝାରିଦେଲି, କାହିଁକି ଧୁଇଲ୍ ଉଡ଼ିଥିସି ନା। ଆଉ ଦୁକାନ ଘରଟା ଯେହେତୁ ରୋଡ଼ ତରାଥି ଅଛେ, ତ ସବୁଆଡ଼େ ଧୁଇଲ୍ ଉଡ଼ିଥିସି ବେଲେ ହେଟାକେ ସବୁଆଡ଼ଟା ଭଲସେ ଝାରି ଝୁରା ଦଉଛେଁ। ଫେର୍ ବାସନ ବର୍ତନ ବି ଥିଲା। ତ ଏଇଟା ଡୁଗୁ ଆଣିଛେ ଗୋଟେ ଲାଇବ୍ରେରୀ ବହି ଆଉ ମୋତେ ଦେଲା। ତ ଆଦେ ମା, ଦେଖ ମୋ ଲାଇବ୍ରେରୀ ବହି କହିଲା। ତ ମୁଇଁ ହେଟା ଦେଖୁଥିଲି କେନ୍ ବହିଟା ଆଣିଛେ ଯେ, ତ ସେ ଆଣିଥିଲା ଦେଶ ପାଇଁ କିଏ କିଏ ଲଢ଼ିଛନ୍ତି କହିକି ଗୋଟେ ଲାଇବ୍ରେରୀ ବହିଟେ ଆଣିଥିଲା। ତ ଏଇଟା କ୍ୟାମେରାକେ ବି ସେଟ୍ କରି କରିକି ମୁଇଁ କାମ କରୁଛେଁ, ଦେଖିପାରୁଥିବେ ଆପଣମାନେ। ତ ଏଇଟା ତଳଟା ବି ଝାଡ଼ିଦେଲି, ଖାଲି ହେ ଉପରଟା ଟିକେ ରହିଗଲା ଯେନ୍ଟାକି ଝାଡ଼ି ନି ପାରିଲି। ଆକ୍ଚୁଆଲି ମୋର୍ ଅଣ୍ଟାଟା ବହୁତ କଷ କଷ ହେଇଯାଇଥିଲା ନ, ଇଆଡ଼େ ଲେଟ୍ ବି ହେଇଯାଇଥିଲା ନ ରନ୍ଧା ବଢ଼ା ଲାଗି। ତ ସେଥିର୍ଲାଗି ଭାବିଲି ଯେ ମୁଇଁ ଉପରଟା ହେଲେ ବି, ଉପରଟା ତ ସବୁବେଳେ ହେନ୍ତା ହିଁ ଝାରି ହେଉଥିସି, ତ ଭାବିଲି ଉପରଟା ନି ଝାରିଲେ ବି ଚଲୁଛେ, ତଳଟା ବେଶୀ ବେଲ୍ ଥିସି, ଉପରଟା ଟିକେ ସଫା ଥିଲା ବୋଲେ ହେଥିଲାଗି ନି କଲି। ତାପରେ ଏଇଟାକେ ଦେଖୁନ୍, ବଣ୍ଢେଇ ଚତରେଇକିରି ସବୁ ଇଏ କରିକି ରଖିଦଉଛେଁ ଏକାକେ। ତାପରେ ମୁଇଁ ପଲେଇ ଆଇଲି ରନ୍ଧା ଘରକେ ଆଉ ଏଇଟା ରାନ୍ଧି ଦଉଛେଁ। ରନ୍ଧା ଘରକେ ଆଇଲି ମାନେ କାଣା, ମାନେ ଘରକେ ଆଇଲି, ଘରୁ ତାପରେ ଫେର୍ ଘରର୍ କାମ ବୁତା ସାରିଲି, ତାପରେ ଏଇଟା ରନ୍ଧା କରୁଛେଁ। ଆଉ ଏଇଟା ହେଇଯାଇଥିଲାନ ଟାଇମ୍ 12:30 ହେଇଯାଇଥିଲାନ, ସରି, 12:30 କହୁଛେଁ, 1 ବଜି ଯାଇଥିଲାନ ଟାଇମ୍। ତ ଏଠାନେ ମୁଇଁ ଭାତ ତ ହେଇଯାଇଥିଲା, ଡାଲି ହେଇଥିଲା, ଖାଲି ଭାତ ବି ହେଇଟା ଆଇଲି ଆଉ ଝାଡ଼ୁ ଝୁଡ଼ା ମାରିଲି ବେଲେ ଭାତ ବସେଇଥିଲି। ତ ସେଇଟା 12:30କେ ମୁଇଁ ଦୁକାନରୁ ପଲେଇ ଆଇଥିଲି ନ, ଆସିକିରି ଭାତ ବସାଲି। ଭାତ ବସେଇକିରି ଘରର କାମ ବାସନ ବର୍ତନ ସବୁ ଥିଲା କରଲି, ତାପରେ ଯାଇକିରି ଏଇଟା ରାନ୍ଧୁଛେଁ। ତ ଏନେ ବି ସଭେ ଅଛନ୍ ଘରର୍ ବେଲେ କଥା ଲାଗି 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 କରି କରୁଛୁଁ। ତ ଏଇଟା ହଉଛେ କକରଲୋ, ଆଉ ଏଇଟା ସେ ବିଦେଶୀ କକରଲୋ, ଆମର୍ ଦେଶୀ କକରଲୋ ନୁହେଁ, ବିଦେଶୀ କକରଲୋ ହଏ। ତ ଏଇଟାକେ ଆଣିଥିଲେ ଯେ ସବଜି ପତର ନା ଫ୍ରିଜରେ ରହିକିରି ସଢ଼ି ଯାଉଛେ ପଛେ ମୁଇଁ ରାନ୍ଧି ନି ପାରୁଛେ। ତ ଭାବିଲି ଆଜ୍ ଟାଇମ୍ ଅଛି ଯେହେତୁ ରାନ୍ଧି ପକାସି। ଆଉ ଆଜ୍ ଯେନ୍ ଦିନ ଦେଖିବେ ଆପଣ କାମ କରବେ କିନି ପୁରା ମୁର୍ଖେଇଥିବେ, ମାନେ ପୁରା ବହୁତ କାମ କରି ପକାବେ। ଯେନ୍ ଦିନ ଯଦି ନି ମୁର୍ଖାବେ କିନି, ମାନେ କାଁ କହିବି କି କାମ କରିକେ ମନେ ଲାଗେ, ଟିକେ ଯଦି କୁଢ଼େଇ ଦେବେ ହେଲେ ସେଦିନ ପୁରା ବିଲକୁଲ କାମ କରିକେ ମନେ ଲାଗେ। ତ ଏଠାନେ ଦାଇଲ ବି ବସେଇ ଦେଇଛେ ମୁଇଁ, ଆଉ ଇଆଡ଼େ କକରଲୋ ଭଜା ମୋର୍ ବସେଇ ଦେଇଛେଁ, ଦେଖିପାରୁଥିବେ ଆପଣମାନେ। ତ ଏଇନା ଦାଇଲକେ ଧୁଇ ଧୁଆ ଦଉଛେଁ, ତାପରେ ଲଗେଇଦେବି ଦାଇଲକେ। ଦାଇଲକେ ଦୁଇ ଦୁଇ ଥର କରି ଧୋଇଦେବି ଭଲସେ ପରଛାନୁ ଆଉ ଲଗେଇଦେବି। ତ ଭଏସ୍ ଓଭର୍ ଦଉନ୍ ଦଉନ୍ ବି ନନଷ୍ଟପ୍ କଥା ଲାଗିଲେ ବି ପୁରା ଥକା ଲାଗ୍ସି କିନି, ତ ଥକି ଯାଉଛେଁ, ଥକା ଲାଗିଗଲା ପୁରା କହେବାର୍କେ। ଆଉ ଯେହେତୁ ଫ୍ୟାନ୍ କୁଲର୍ ବନ୍ଦ ଅଛେ, ତ ମାନେ ବହୁତ ଗରମ ବି ଲାଗୁଛେ। ଆଉ ଏଇଟା ତ ବାଦଲ ପାଗ ବହୁତ କରିଦେଇଛେ, ମାନେ ବାଦଲ ପାଗ ବି କରିଛେ, ଖରା ବି ଦଉଛେ। ଆଜି ତ ଯେତେବେଲେ ଭଏସ୍ ଓଭର୍ ଦଉଛେ, ଏଇଟା ସନ୍ଧ୍ୟାର ଟାଇମ୍ ହେ, ତ ଗୁମକେଇ ଦଉଛେ। ଆଉ ଏଇ ଭିଡ଼ିଓଟା କିନି ମୋର୍ ଯିବା କେବେ ସୋମବାର ଦିନ ଯିବା, ରବିବାର ଦିନ ଟିକେ ପ୍ରୋବ୍ଲେମ୍ ଲାଗି ଦେଇ ନି ପାରିଲି। ଆଉ କାଏଁ ପ୍ରୋବ୍ଲେମ୍ଟା ସେଟା ବି ହେବା ବୋଲେ ମୁଇଁ ଆପଣମାନକେ ଆଗ୍କେ ଇ ଭିଡ଼ିଓରେ ତ ନି, ଆଗର ଭିଡ଼ିଓରେ ସେୟାର କରବି। ତ ଏଠାନେ ଦେଖୁନ୍, ଦାଇଲ୍ ଲଗେଇ ଦେଇଛେଁ। ଆଉ ଇ ଭିଡ଼ିଓଟା ଯେହେତୁ ମୋର୍ ଥିଲା ଆଘନୁ ମୁଇଁ ଏଡ଼ିଟ୍ କରିଥିଲି, ରବିବାର ଦିନ ଏଡ଼ିଟ୍ କରିଦେଇଥିଲି। ତ ସେଥିର୍ଲାଗି ବୋଲିକିରି ଏଟାକେ ମୁଇଁ ଆଗ ଛାଡ଼ବି ଆଉ ରବିବାର ଦିନ ଭିଡ଼ିଓଟାକେ ମୁଇଁ ମାନେ ପଛେ ଛାଡ଼ବି। ଭିଡ଼ିଓଟା ଛାଡ଼ବାର୍ ଲାଗି ରେଡ଼ି କରିଥିଲି, ବାକି କ୍ୟାନସେଲ୍ କରିଦେଲି, ନି ଛାଡ଼ି। ରବିବାର ଦିନ ଟିକେ ମୋର୍ ମୁଡ଼୍ ବିଲକୁଲ ବି ଭଲ୍ ନେଇଥିଲା, ସେଥିର୍ଲାଗି ବୋଲିକିରି ନି ଛାଡ଼ଲି। କାଏଁଥିର୍ ଲାଗି ମୁଡ଼୍ ଭଲ୍ ନେଇଥିଲା ସେଟା ବି ଆପଣମାନକେ ବତାବି। ଆଉ ସେଇଟା ଗୋଟେ ବହୁତ ଯଦି ବତାବି ହେଲେ ଜାନବେ କାଏଁଥିର୍ ଲାଗି ଆଉ କେତେ ବଡ଼ କାରଣଟା ହାଏ ଯେ ଆପଣମାନେ ବି ଜାନବେ। ତ ଏନେ ଦେଖନ୍ତୁ, କକରଲୋ ଭଜା ବସେଇ ଦେଇଛେଁ ଆଉ କକରଲୋ ଭଜା ମୋର୍ ଇଆଡ଼େ ହେବାର୍ ଉପରେ ହେଇଗଲାନ। ଏଇଟା ଦେଖନ୍ତୁ, ହେଇ ବି ଗଲାନ କକରଲୋ ଭଜା। ତ ବେଶୀ ବେଶୀ ଭିଡ଼ିଓ ନି କରି ଆର୍ ରେସିପି ନି ଦେଇ, କାଁଜିକି ଏଇଟା ତ ଜଷ୍ଟ ନୁନ୍, ହଳଦୀ, ତେଲ ଦେଇକିରି ଭାଜି ଦେଇଛେଁ, ସୋରିଷ ଫୁଟନ୍ ଦେଇକିରି। ତ ଖାଲି ଆପଣମାନକେ ଯାହା ଅପଡ଼େଟ୍, ମାନେ ଟିକେ ନିଜ ଡେଲି ଲାଇଫ୍ର ରୁଟିନ୍ ସେୟାର କରବାର୍ ସେଇଟା ହିଁ। ଆଉ ମୋତେ ଆପଣମାନଙ୍କ ସାଙ୍ଗେ କଥା ନି ହେଲେ କି ଭିଡ଼ିଓ ସେୟାର ନି କଲେ ଭଲ୍ ଲାଗେ, କିନ୍ତୁ କିଛି ଲୋକେ ନା ସେଟା ଭଲ୍ ନି ଲାଗେ। ମୁଇଁ ଯେନ୍ କରୁଛେଁ ଭିଡ଼ିଓ ପତର, ରିଲ୍ ଫିଲ୍ କରୁଛେଁ ଯେ କିଛି ଲୋକକେ ଭଲ୍ ନି ଲାଗେ, ଯେନ୍ଟାକି ମୁଇଁ ଆପଣମାନକେ କହିବି କହୁଥିଲି, ହେଟା ଆଘୁନୁ ଏଖେନ୍ ବି କହିଦଉଛେଁ। ସେମାନେ ମାନେ ମୋର୍ ନାଇଟି ପିନ୍ଧା ବି ଭଲ୍ ନି ଲାଗେ ନା ମୋର୍ ରିଲ୍ କରବାର୍ ଭଲ୍ ନି ଲାଗେ ନା ମୋର୍ କିଛି ଭଲ୍ ନି ଲାଗେ ପରେ ତାହାକେ କିଛି ଲୋକେ, ଯେନ୍ଥିର୍ ଲାଗି କି ଆଗ୍କେ ବଡ଼େ ଘଟଣା ଗୁଟେ ଘଟିଛେ ମୋର୍ ଲାଇଫ୍ରେ। ତ ଏଇଟା ଫେର୍ ଦେଖୁନ୍, ହେଇ କଢ଼େଇକେ ଧୁଇ ଦେଇଛେଁ ଆଉ ଏଠାନେ ମୁଇଁ ବସେଇଦେବି ଏଖେନ୍ କରଲା ଭାଜ୍ବି। ଆଉ କରଲା ଗିରା ବି ଥିଲା ଆମର୍ ଘରେ। କରଲା ବେଲେ ଅଂଶୁ ଖାଇସି, ତାର୍ ବାପା ଖାଇସନ୍। ଅଂଶୁକେ ବହୁତ ପସନ୍ଦ କିନ୍ତୁ କରଲା, ଆଉ କେହି ନି ମୁଇଁ ବି ଖାଇସି ଯେ ମୋର୍ ଟିକେ ପିତ୍ ହେଇଯିସି ବେଶୀ ବେଲେ ମୁଇଁ ଡରେ ନି ଖାଇଲି କରଲା। କାଞ୍ଜି ବେଲେ ହେନ୍ତା ହିଁ ଦେହେଁ ଭଲ୍ ନାଇନ ଆଉ ପିତ୍ ଚଢ଼ିଗଲେ ବଡ଼ା ମୁସ୍କିଲ୍ ଏ। ତ ମୋର୍ ଟିକେ ଟିକେ ଥି ପୁରା ମୁଡ଼େ ପିତ୍ ଚଢ଼ିଯିସି, ତ ହେଥିର୍ଲାଗି ବୋଲିକିରି ମୁଇଁ କରଲାକେ ଟିକେ ଆଭଏଡ଼୍ କରୁଛେଁ ଏଖେନ୍। ନହେଲେ କରଲା ବି ମୋର୍ ଫେଭରେଟ୍ ଏ, ମୁଇଁ କରଲା ବହୁତ ଖାଏସି। ଆମର୍ ଘରେ କରଲା ବେଲେ ମୁଇଁ, ଅଂଶୁ ଆଉ ତାର୍ ବାପା ଖାଏସୁଁ, ଡୁଗୁ ତ ଖାଏନି କରଲା। ଆଉ ଅଂଶୁର କିନ୍ତୁ ଫେଭରେଟ୍ ଏ କରଲା। କରଲା ଭଜା ନି ଦଉଛ, କରଲା ଭଜା ନି ଦଉଛ କହୁଛେ। କରଲା ଆନିଥିଲୁ, ବାକି ନି ଭାଜି ପାରୁଥିଲି, ଟାଇମ୍ ନି ଥିଲା। କରଲା ଭଜା ଜଲ୍ଦି ନି ହୁଏ କିନି, ଭଜା ଭୁଜିଟେ ଟେକବେ ଜଲ୍ଦି କରି ନି ହୁଏ ଟିକେ। ତ ଏଠାରେ ମୁଇଁ କଥା ଲାଗି ଲାଗିକରି କାମ କରି ପଛେ ସେ ବି ଆସୁଛେ, ମୋର୍ କରଲା ଭଜା ଭାଜି ଦେଲନ କିନି କହିକିରି। ତ ଏଇଟା କରଲା ଭଜା ଭାଜୁଛେଁ। ଦେଖ, ହଳଦୀ ଦେଇଦେଲି, ତାପରେ କରଲା ଭଜାକେ ଦେଇଦେବି। ଆଉ ବେଶୀ ନି, ଦୁଇ ଲୋକ୍ ଆମେ ଭାବି ମୁଇଁ ତିନି ଲୋକ୍ ଖାଇବେ କହିକିରି ଭାଜିଥିଲି, ବାକି ଭାଜିଲି ବେଲେ ତାପରେ ମୁଇଁ କହିଲି ମୁଇଁ ନି ଖାଏ, ମୋର୍ ପିତ୍ ଚଢ଼୍ସି ତା କହିଲି, ଆଉ ତାକେ ଦେଇ ଦଉଛେଁ, ତାକେ ଆଉ ତାର୍ ବାପାକେ ଦେଇଦେବି। ଆଉ ଡୁଗୁକେ ଦେଲି, ଡୁଗୁ ବି ନି ଖାଏ କହେସି। ତ ଏଇନେ କରଲା ଭଜା ବସେଇଦେଲି, ଦାଏଲ୍ ବି ମୋର୍ ବସେଇ ଦେଇଛେଁ, ଭାତ ଅଲରେଡ଼ି ହେଇଗଲାନ। ଆଉ ଗରମ ଗରମ ରାନ୍ଧିକିରି ଖାଇବେ କିନି ହେଲେ ଭଲ୍ ଲାଗ୍ସି ଆଉ ଦେହଟା ଉଶାସ ବି ଲାଗ୍ସି ଦେଖିବେ ତ। ଆଉ ଯଦି ଥଣ୍ଡା ଭାତ, ଆମର୍ ଘରର୍ କଥା କହୁଛେଁ, ଆଉ ଥଣ୍ଡା ଭାତ ହେଇଗଲେ କିନି କେହି ଖାଇକା ଯେ ମନ୍ ନି କରନ୍। ଆଉ ଏନ୍ତା ଭାତ ଦୋନ୍ ହେବା ଆଉ ଉତରାବି କି ଖାଇକେ ଦେବି କିନି ହେଲେ ମାନେ ଉଷୁମ ଉଷୁମ ଥିବା ହେଲେ ଖାଇକେ ଯେ ଭଲ୍ ପାଏସନ୍। ତ ଏଇଠାନେ ଦେଖୁନ୍, ତାପରେ ମୁଇଁ ବିଲାତି ଆଉ ଭେଣ୍ଡି ଆଉ ଜହ୍ନି କଏ ପୁଡ଼େଇ ଦଉଛେଁ। ଆଉ ଏଇଟା ମୋର୍ ହାତ୍ଟା ନା ଖୁଜଉଛେ ବହୁତ। ମୁଇଁ ଗଲି ଜହ୍ନି ତୁଲି କାଜେ ଆମର୍ ଗଛ୍କେ, ତ ସେନେ ଜହ୍ନିଗୁରା ବୁଢ଼େଇ ଗଲାନ, ଭେଣ୍ଡିଗୁରା ବି ବୁଢ଼େଇ ଗଲାନ। ତ ଭେଣ୍ଡି ଗଛେ ବାଜିଗଲା ଯେ ମୋର୍ ହାତ୍ଟା ପୁରା ଅବଗା ଖୁଜଉଛେ। କାଁ ହେଲା ଯେ ହେଇ ଭେଣ୍ଡି ଗଛେ ବାଜିଲା ଯେ ଆଉ ଅବଗା ମାନେ ଖୁଜେଇ ହେଲା। କାଁ କାଁଟା ଫୁସ୍ରି ଫାସ୍ରି, ଫୁସ୍ରି ଫାସ୍ରି ତ ନି ହେଇ, ବାକି ମାନେ ଅବଗା ଖୁଜାଲା କହୁ ତ ପତରଟା ଖୁଜେଇ ହେଲା। ଆଉ ହେଟା ମୋର୍ ବିନା ସାର୍ ଦିଆ, ବିନା ଖତ୍ ଦିଆର ଭେଣ୍ଡି ଆଉ ଜହ୍ନି ସବୁ ଯାହା ଜଗେଇଛେଁ। ପୁଇ ଗଛଟା ଭଲ୍ ନି ହେଲା, ବାକି ସବୁ ଭଲ୍ ହେଇଛେ। ତ ତାପରେ ସେ ଦେଖିଲି ଯେ ଜହ୍ନିଗୁରା ବୁଢ଼େଇ ଯାଇଛେ ବୋଲେ ମୁଇଁ ଆଉ ଜହ୍ନି ନି ତୁଲଲି। ଆଉ ମୋର୍ ଶାଶ୍ ଆଘନୁ ଦୁଇଟା ତୁଲି ଆନିଥିଲେ, ତ ସେଟାକେ ମୁଇଁ ଆଉ ଟିକେ ବୁଢ଼େଇଛେ ବୋଲେ ମୁଇଁ ସେଟାକେ ନି ପୁଡ଼ାଲି। କାଁଜେ କି ପୁଡ଼ାବାର୍ଟା କିନି ଟିକେ କଷି ଥିଲେ ଭଲ୍ ଲାଗ୍ସି, ଆଉ ବୁଢ଼େଇ ଗଲେ ମଞ୍ଜି ଯଦି ହେଇଯାଇଥିବା ଜହ୍ନି ପୁଡ଼େଇକିରି ଖାଇବେ କିନି ହେଲେ ଭଲ୍ ନାଇଁ ଲାଗେ ଦେଖିବେ। ବେଲେ ହେଥିର୍ଲାଗି ବିଲାତି ଦୁଇଟା, ଭେଣ୍ଡି ଟିକେ, ଜହ୍ନି ଦୁଇଟା ଆଉ ପୁଟଲ୍ ଖୁଜିଲି, ପୁଟଲ୍ ତ ଆନିନି ବଜାରରୁ, ତ କେନୁ ମିଲ୍ବା? ହେଲେ ଏଠି ପୁଟଲ୍ ଗୁଟେ ବି, ଆଲୁ ଟିକେ, ବାଇଗଣ ଟିକେ ପୁଡ଼େଇକିରି ଦେବେ କିନି ଆଉ ବରି ଟିକେ ପୁଡ଼େଇକିରି ଦେବେ, କଞ୍ଚା ମର୍ଚି, ସୋରିଷ ତେଲ୍, ଲେସୁନ୍ ଦେଇକିରି କେଞ୍ଚିବେ ହେଲେ ଭଲ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି ଖାଇଲେ ହେନ୍ତାଟେ କେଚିକିରି। ଆଉ ଲେମ୍ବୁ ଟିକେ ବି ଯଦି ହେଇଛେ ବେଲେ। ତ ମୁଇଁ ସେନ୍ତା କରିକିରି ତ ଆଲୁ ତ ନି ସିଝେଇ କି ନି ପୁଡ଼େଇ। ଆଲୁ ପୁଡ଼ାଲେ ଲେଟ୍ ଲାଗ୍ସି, ସିଝାଲେ ଜଲ୍ଦି ହେଇଯିସି, ବାକି ଆଲୁଟା ନି ସିଝେଇ ଆଉ ବାଇଗଣ ନି ଥିଲା ମୋର୍ ପାଖେ, ତ ସେଥିର୍ଲାଗି ବୋଲିକିରି ମୁଇଁ ସେଗୁରାକେ ନି ଦେଇ ଖାଲି ଜହ୍ନି ଆଉ ବିଲାତି ଆଉ ଭେଣ୍ଡି ଆଉ ତାର୍ ସାଙ୍ଗେ ବରି ଟିକେ ବି ପଛେ ପୁଡ଼େଇକିରି କେଞ୍ଚି ଦେଇଛେଁ ସେଟାକେ। ତ ଏଇଟା ଡୁଗୁ ଖାଇବି କହୁଛେ, ତ ଡୁଗୁକେ ଏଇଟା ମୁଇଁ ଦେଇ ଦଉଛେଁ। ଆଉ ଏଇଟା ମୁଇଁ ଗାଧେଇ ବୁଡ଼ିକିରି ବି ପଲେଇ ଆଇଲିନ, କପଡ଼ା ଗୁର୍ଦି କାଚିକିରା ଗାଧେଇକିରା ବି ପଲେଇ ଆସିଗଲିନ। ଏଇଟା କହୁ ତ ଇଆଡ଼େ ମାନେ ପୁଢ଼ାପୁଢ଼ି ବି କରୁଥିଲି, କାହିଁକି କପଡ଼ା ଅଧା ଅଧି କାଚି ଦେଇଥିଲି, ହେଟା ଧୁଇ ଧୁଆ ଦେଇଥିଲି, ଧୁଇ ଧୁଆ ଦେଲି ଆଉ ତାପରେ ମଡ଼େଇ ରଖିଲି। ଆଉ ତାପରେ ଏଇଟା ଆସିଗଲି ମୋର୍ ଏଇଟା ପୁଡ଼ବାର୍ ଭିତରେ।
ତ ଏଇଟା ଅଂଶୁ କାଣା ଗୋଟେ ତାର କରୁଥିଲା। ଆଉ ଏଇନା ସଭେ ଅଛନ୍ ତ ଆମର ଆଜ୍ଞା ବି ଥିଲେ, ଯେନ୍ଟାକି ମୁଁ ଭିଡ଼ିଓଟା କାଟି ଦେଇଛେଁ। ଆଉ ଅଂଶୁ ଏଇଟା ଦେଖୁନ୍, ଆମର ବାରିରୁ ଝୁନଗା ତୁଲି ଆଣିଥିଲା ଆଉ ହେଟା ଦେଖାଉଛେ ଆପଣକେ ଯେ କେଡ଼େ ବଡ଼ ଝୁନଗା ହେ କହିକିରି। ହେନ୍ତା ଝୁନଗା ସବୁ ଫଲିଛେ ଯେ ଅଧା ଶୁଖିଗଲାନ ଝୁନଗା ଝୁନଗି। ତ ଏଇଟା କକରଲୋ ଭଜା, ତାପରେ କରଲା ଭଜା ଡୁଗୁକେ ଦେସି। ତ ଡୁଗୁ ମନା କରିଦେସି ଯେ ମୁଇଁ ନି ଖାଇ ସବୁ କହିକରି। ଆଉ ତାପରେ ସେ ହେଇ ପୁଡ଼ା କେଞ୍ଚା ବାଲାଟା ଖାଇସି ଆଉ ଦାଏଲ୍ ଥି ଖାଇସି। ଏଇଟା ମନା କରୁଛେ, ଦେଖ, ମୁଇଁ ନି ଖାଏ ଗୋ କରଲା, ଆଉ ତମେ ମତେ ଦଉଛ ବୋଲେ ଖାଇଦେ ବେଟା କହିଲି ବୋଲେ କକରଲୋକେ ବି ସେ କରଲା ଭାବସି। ଆଉ ନିକେ ଆକ୍ଚୁଆଲି ଡୁଗୁ ନା ଆମର କିଛି ପନିପରିବାକେ ଖାଇବା ଯେ ମନ ନି କରେ ନା। ତାକେ ଯେନ୍ଟା ପସନ୍ଦ ଲାଗ୍ବା ସେ ଖାଇବା। ସେ ମାଛ ମାଂସ ବି ଯଦି ତାକେ ପସନ୍ଦ ଲାଗ୍ବା ତ ଖାଇବା, ନା ହେଲେ ନି। ଛୋଟ ମାଛ ତ ବିଲକୁଲ ଖାଏନି। ବଡ଼ ମାଛ ହେଲେ ଟିକେ ଖାଇବା, ଚିକେନ୍ ହେଲେ ଖାଇବା, ମଟନ୍ ହେଲେ ଟିକେ ଖାଇବା। ବେଶୀ କରି ତାର ଚିକେନ୍।